କୋଲକାତାରେ ସେଲ୍ ପଡ଼ିଛି 50% ଅଫ୍। ତ ଆଉ ଡେରି ନ କରି ଆମେ ଜଲ୍ଦି ଜଲ୍ଦି ଏଣ୍ଟ୍ରି ବି କରିଥିଲୁ ଆଉ ତା ଭିତରେ ବୁଲାବୁଲି ବି କରିଥିଲୁ। କିନ୍ତୁ ଆ ଭିତରେ ବୁଲାବୁଲି କରିବା ଭିତରେ ମୋତେ ସେମିତି କିଛି ବି ଭଲ ଲାଗିନଥିଲା, ତ ଆମେ ସେଠୁ ପଳେଇ ବି ଆସିଥିଲୁ। ଆସିଲା ପରେ ମମି, ଆଣ୍ଟି ଏଠୁ ପାଣି ବୋଟଲ କିଣାକିଣି କରୁଥିଲେ। ତ ତା ଭିତରେ ଯାଇ ମୁଁ ଏଠି ଦୁଇଟା ଚଷମା ବି ଟ୍ରାଏ କରିଥିଲି। କୋଉଟା ମୋତେ ବହୁତ ଭଲ ମାନୁଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ସେଠୁ ଆମେ ବାହାରି ଯାଇଥିଲୁ 1 ନମ୍ବର ମାର୍କେଟ ପଟକୁ, କାହିଁକି ନା ମମି ଆଉ ଆଣ୍ଟିଙ୍କର କିଛି ଶାଢ଼ୀ ବି କିଣାକିଣି କରିବାର ଥିଲା। ଆଉ ଏଠି ମୁଁ ବସି ବୋର୍ ହେଉଥିଲା, ମୋତେ ବି ବହୁତ ଜୋର ଭୋକ ଲାଗୁଥିଲା। ତ ଆମେ ଶାଢ଼ୀ କିଣିକି ଆସିବା ପରେ ଏଠୁ ଛେନା ଖାଇଥିଲୁ ଆମେ ତିନି ଜଣ ଯାକ। ତ ଖାଇବା ଭିତରେ ମୋତେ ବହୁତ ଜୋର ଶୋଷ ବି ଲାଗୁଥିଲା, ତ ମୁଁ ଯାଇ ସେଠି ଜୁସ୍ ଅର୍ଡ଼ର ଦେଇଥିଲି ଆଉ ମୋର ଜୁସ୍ ବି ଆସିଯାଇଥିଲା। ଆଉ ଜୁସ୍ ପିଇଲା ପରେ ମୋତେ ଟିକେ ଶାନ୍ତି ଲାଗିଥିଲା। ତ ଜୁସ୍ ପିଇଲା ପରେ ଆମେ ପୁଣି ବାହାରି ଯାଇଥିଲୁ, କିଛି କସ୍ମେଟିକ୍ ଜିନିଷ ମୋର ନେବାର ଥିଲା। ତ ଆମେ ଏଠି।